ଗୋପ୍ୟ ରୁ ଅଗୋପ୍ୟ, ପ୍ରଥମ ଅଧ୍ୟାୟ। ଅନନ୍ତ ପୁରୁଷ। ଆଦିକାଳେ ହେ ଅନନ୍ତ ତୁମେ ହିଁ ତ ଥିଲ, ଅତି କ୍ଷୁଦ୍ର ଅଣୁରୂପେ ଆତ୍ମମଗ୍ନ ଥିଲ। ସୃଷ୍ଟି ସ୍ଥିତି ପ୍ରଳୟ ବା କାଳ ବି ନଥିଲା, ଅସଂଖ୍ୟ ବ୍ରହ୍ମାଣ୍ଡ ସେ ଅଣୁରେ ଛୁପିଥିଲା। ଶକ୍ତି ପୁରୁଷର ଭେଦ ନଥିଲା ତୁମଠି, ପରା ଅପରାର ରୂପ ଆସିବ କେଉଁଠି? ନିଦ୍ରାଗତ ଥିଲ କିବା ଯୋଗ ଆବେଶରେ, ଦୃଶ୍ୟ ଅଦୃଶ୍ୟ ଜଗତ ଆବୋରି ନିଜରେ। ବ୍ରହ୍ମା ବିଷ୍ଣୁ ଶିବ ଦୁର୍ଗା ଇନ୍ଦ୍ର ବା ଗଣେଶ, ସଭିଏଁ ତୁମ୍ଭଠୁ ଜାତ ହେ ଆଦି ପୁରୁଷ। ଇଚ୍ଛା ଜ୍ଞାନ କ୍ରିୟା ଶକ୍ତି ଜାଗୃତ ନଥିଲା, ଜଡ଼ ଜୀବ ଚେତନାର ବି ଭେଦ ନଥିଲା। ତୁମେ ଯେବେ ଗୋପ୍ୟ ଥିଲ କିଛି ବି ନଥିଲା, ବେଦ ବି ନ ଜାଣେ ପ୍ରଭୁ କି ରୂପ ସେ ଥିଲା। ଓକାର ଉକାର ମକାର ଥିଲା ଅଣୁରେ, କାମ କଳା ଆଉ ବିନ୍ଦୁ ଥିଲା ଅବ୍ୟକ୍ତରେ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଅତି ଶୂନ୍ୟ ବୋଲି କହିଛନ୍ତି ଯୋଗୀଗଣ ଜ୍ଞାନଚକ୍ଷୁ ଖୋଲି। ତଥାପି ଆହେ ଅନନ୍ତ ହେ ମହାକାରଣ, ନ ଜାଣନ୍ତି ସେ ରୂପକୁ ଯୋଗୀ ଧ୍ୟାନୀଗଣ। ଚାରି ବେଦ ତମ ଚରଣର ଧୂଳି ନୁହେଁ, ଏକ ସୀମା ପରେ ବେଦ ନୀତି ନୀତି କୁହେ। ତୁମକୁ ଦେଖିବା ପାଇଁ ନାହିଁ ମୋର ପୁଣ୍ୟ, ତୁମ କୃପା ହେତୁ ମିଳେ ସଞ୍ଜୟ ନୟନ। ବ୍ରହ୍ମା ବିଷ୍ଣୁ ଶିବ ସେ ରୂପରେ ଲୀନ ହୋଇ, ଧ୍ୟାନରତ ସଦାକାଳେ ଏକଚିତ୍ତ ହୋଇ। ବ୍ରହ୍ମା ବିଷ୍ଣୁ ଶିବ ସର୍ବେ ତୁମଠାରୁ ଜାତ, ତେଣୁ ତୁମେ ସ୍ୱରୂପର ଧ୍ୟାନେ ଆତ୍ମରତ। ତୁମେ ନିଦ୍ରାଭୂତ ଥିଲ ସୂକ୍ଷ୍ମ ରୂପ ଧରି, ଯୋଗ ନିଦ୍ରାରେ ଯେସନେ ନିଜକୁ ପାସରି। ଭାସୁଥିଲ କିଅବା ତୁମେ ତନ୍ଦ୍ରାଲୋକରେ, ବିଶ୍ୱ ସୃଷ୍ଟିର ଚିତ୍ର ଆଙ୍କିଲ ସପନରେ। ନିଜ ରୂପ ଦେଖିବାକୁ ବଳିଲା କି ମନ, କଳ୍ପନା କରନ୍ତି ସର୍ବେ ନ ଜାଣି କାରଣ। ଅନେକ କାରଣ ବର୍ଣ୍ଣିତ କେତେ ଧର୍ମରେ, ଜଣା ନାହିଁ ମୂଳ କାରଣ ଯେ ନିଶ୍ଚିତରେ। କର୍ମହୀନ ଭାବେ ତୁମେ ଥିଲ କର୍ମଶୀଳ, ଆରମ୍ଭିଲ କର୍ମ ଦିନେ ଅନନ୍ତ ବିଶାଳ। ଆଦି ରୂପେ ଥିଲ ପ୍ରଭୁ ବୀଜ ରୂପ ଧରି, ସୃଷ୍ଟିର ତତ୍ତ୍ୱ ସବୁକୁ ନିଜରେ ଆବୋରି। ଅମୃତ ଗର୍ଭ ହେ ପ୍ରଭୁ ପୁରାଣ ପୁରୁଷ, ତୁମଠାରୁ ଜନମିଲେ ବିଷ୍ଣୁ ଓ ମହେଶ। ଯେବେ ଧରିଲ ଏକରୁ ଅନେକ ଆକାର, ସେ କାଳୁ ନାମ ତୁମର ହୋଇଲା ଈଶ୍ୱର। ଈଶ୍ୱର ତ୍ରିରୂପେ ବ୍ରହ୍ମା ବିଷ୍ଣୁ ଓ ମହେଶ, ସତ୍ୱ ରଜ ଆଉ ତମ ଗୁଣରେ କ୍ରମଶଃ। ସୃଷ୍ଟି ସ୍ଥିତି ବିଲୟ କାରଣେ ତିନି ଜଣ, ଅନ୍ୟଥା ଅନନ୍ତ ରୂପେ ତୁମେ ନାରାୟଣ।